ବାରଣ୍ଡାରେ ଚାଲିଛି ଭବିଷ୍ୟତ ଗଢ଼ା। ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ପାଇଁ ନିଆଯାଉଛି ପଦକ୍ଷେପ। 5T ଅନ୍ତର୍ଭୁକ୍ତ କରିବା ସହ ଉନ୍ନତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ହେଲେ ଏହି ଦୃଶ୍ୟ ଦେଖିଲେ ବିଦ୍ୟାଳୟ ଉନ୍ନତିକରଣ କେତେ ଦୂର ହୋଇଛି ତାହା ସ୍ପଷ୍ଟ ଅନୁମାନ କରିହୁଏ। ଏହି ଦୃଶ୍ୟ ହେଉଛି ବିଞ୍ଝାରପୁର କପିଳା ପଞ୍ଚାୟତର ଭାସ୍କର ସାମଲ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପାଠ ପଢ଼ିବାକୁ ପିଲା ବି ଅଛନ୍ତି, ହେଲେ ପାଠ ପଢ଼ିବାକୁ ଶ୍ରେଣୀଗୃହର ଅଭାବ ରହିଛି। ପ୍ରତିଦିନ ପିଲାମାନଙ୍କର ବାରଣ୍ଡାରେ ଚାଲିଛି ପାଠପଢ଼ା। ବର୍ଷାରୁ ନେଇ ଶୀତ କାକର ସବୁଦିନ ପିଲାମାନଙ୍କର ଏହି ବାରଣ୍ଡାରେ ହିଁ ପାଠପଢ଼ା ଚାଲେ। ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଏପର୍ଯ୍ୟନ୍ତ ଏହି ଶ୍ରେଣୀଗୃହ ସମସ୍ୟାର ସମାଧାନ ହୋଇପାରୁନି। ଆଗକୁ ପିଲା ସଂଖ୍ୟା ବଢ଼ୁଥିବା ବେଳେ ଶ୍ରେଣୀଗୃହ ନଥିବାରୁ କେମିତି ପାଠପଢ଼ା ହେବ ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ପିଲାମାନେ କହୁଛନ୍ତି କି ଆମେ କେଉଁଠି ପାଠ ପଢ଼ିବୁ?
ଆମର ପରୀକ୍ଷା ହେଇଥିଲା 25 ତାରିଖରେ ହେଇଥିଲା। ତ ମ୍ୟାମ୍ କହୁଛନ୍ତି କି ଶୃଙ୍ଖଳିତ ରଖିବା ପାଇଁ କି ଛୁଆ ପାଠ ନ ପଢ଼ିବା, ସେ ବାହାରେ ବସିଥିଲେ। ଆଉ 2 ମାସ ହେଲାଣି ବି ସବୁ ଦୁଇଟା କ୍ଲାସ୍ ଗୋଟେ କ୍ଲାସ୍ କରୁଛୁ, ଷଷ୍ଠ ଅଷ୍ଟମ।
ତମ ପାଠ ପଢ଼ାରେ ତ ବ୍ୟାଘାତ ହେଉଥିବ, ଅସୁବିଧା ହେଉଥିବ। ତ ବର୍ଷା ଦିନେ ବି ବାରଣ୍ଡାରେ ପାଠ ପଢ଼ୁଛ?
ବର୍ଷା ଦିନେ ଭିତରେ ବସୁଛୁ।
ପାଠପଢ଼ାରେ କ'ଣ ଅସୁବିଧା ହେଉଛି ବାରଣ୍ଡାରେ?
ବିଶୃଙ୍ଖଳା ଆମକୁ ଲାଗୁଛି। ବସିପାରୁନୁ, ବାହାରେ ବସିଲା ବେଳକୁ ବହୁତ ଅସୁବିଧା ହେଉଛି।
ବର୍ଷା ଦିନେ କ'ଣ କେମିତି ପାଠ ପଢ଼ୁଛ?
ବର୍ଷା ଦିନେ ଆମେ ରୁମ୍ ଭିତରେ ବସୁଛୁ। ଅଷ୍ଟମ ଷଷ୍ଠ କ୍ଲାସ୍ ଅଷ୍ଟମ କ୍ଲାସ୍ ମିଶିକି ରୁମ୍ ଭିତରେ ବସୁଛୁ।
ନିଶ୍ଚିତ ବ୍ୟାଘାତ ହେଉଥିବ। ଗୋଟିଏ କ୍ଲାସ୍ ରୁମ୍ରେ ଦୁଇଟି କ୍ଲାସ୍ର ଛାତ୍ରଛାତ୍ରୀ ବସିବା ଦ୍ୱାରା ପାଠପଢ଼ା ଅସୁବିଧା ହେଉଥିବ। କ'ଣ ଚାହୁଁଛ? କ'ଣ ସରକାରଙ୍କୁ ଗୁହାରି ରଖିବାକୁ ଚାହୁଁଛ?
ମୁଁ ଚାହୁଁଛି ଆମକୁ ଗୋଟେ ରୁମ୍ ଦିଅନ୍ତୁ ଅଷ୍ଟମ କ୍ଲାସ୍, ଆମେ ଏମିତି ବର୍ଷାରେ ନ ବସୁ ଆଉ ବାହାରେ ବିଶୃଙ୍ଖଳା ନ ବସିପାରୁ।
ବାରଣ୍ଡାରେ ଏଇଥିପାଇଁ ପଢ଼ୁଛନ୍ତି ଯେ ଆଜି ତାଙ୍କର ପରୀକ୍ଷା ଥିଲା ଷଷ୍ଠ କ୍ଲାସ୍ର, ସେଥିପାଇଁ ଆମେ ଅଷ୍ଟମ କ୍ଲାସ୍କୁ ବାରଣ୍ଡାକୁ ନେଇ ଆସିଛୁ ଟିକେ ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ବାକି ଆମର ରୁମ୍ ବି ସର୍ଟ ଅଛି। ଆଉ ବିଧାୟିକା ମ୍ୟାଡ଼ାମ୍ ଦେଖିକି ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଉ ଗୋଟେ ରୁମ୍ ପାଇଁ।
ଦେଖନ୍ତୁ, ଆମେ ଅନେକ ଦିନ ତଳେ ମଧ୍ୟ ଦେଖିଥିଲୁ ଏମିତି ବାରଣ୍ଡାରେ ପାଠ ପଢ଼ୁଛନ୍ତି। ପ୍ରକୃତରେ ତିନୋଟି କ୍ଲାସ୍କୁ ଦୁଇଟି ରୁମ୍ ଅଛି, କ'ଣ କହିବେ ତା ବାବଦରେ?
ହଁ, ନିହାତି ଆଉ ଗୋଟେ ରୁମ୍ ତ ଦରକାର, ଆଉ ଦୁଇଟା ରୁମ୍ ଦରକାର, ଗୋଟେ ଅଫିସ୍ ପାଇଁ ଆଉ ଗୋଟେ ରୁମ୍ କ୍ଲାସ୍ ପାଇଁ।
ଅଫିସ୍ ମଧ୍ୟ ନାହିଁ ଆପଣଙ୍କର?
ନା।